ବୁଝନ୍ତି ପକ୍ଷୀମାନଙ୍କ ମନ ଆଉ ପେଟ କଥା। ସେଥିପାଇଁ ସକାଳ ହେଲେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ହଜାର ହଜାର ପକ୍ଷୀ ଆସି ତାଙ୍କ ଛାତ ଉପରେ ବସିଥାନ୍ତି। ଆଉ ସେଇ ପକ୍ଷୀମାନଙ୍କୁ ନିଜ ହାତରେ ଖାଇବାକୁ ଦେଇଥାନ୍ତି ଏହି ବ୍ୟକ୍ତି। ପକ୍ଷୀମାନଙ୍କ ପ୍ରତି ଥିବା ତାଙ୍କର ଏଭଳି ପ୍ରେମ ପାଇଁ ତାଙ୍କୁ ଭାରତର ପକ୍ଷୀ ମଣିଷ ବୋଲି କୁହାଯାଏ। ଜୋସେଫ ଶେଖର, ଘର ତାମିଲନାଡୁର ଚେନ୍ନାଇ ସହରରେ। ଶେଖର ପେଶାରେ ଜଣେ କ୍ୟାମେରା ମେକାନିକ। ତାଙ୍କର କ୍ୟାମେରା ସଜାଡ଼ିବାର ଏକ ଦୋକାନ ମଧ୍ୟ ରହିଛି। ଶେଖର ପ୍ରତିଦିନ ସକାଳ 4ଟାରେ ଉଠିଥାନ୍ତି। ହେଲେ ସେ ସକାଳୁ ଉଠି ନିଜ କାମ କରନ୍ତିନି, କରନ୍ତି ପକ୍ଷୀମାନଙ୍କ କାମ। ପକ୍ଷୀମାନଙ୍କ ପାଇଁ 60 କେଜି ଚାଉଳ ନିଜ ଛାତ ଉପରେ ସଜାଡ଼ିକି ରଖିଥାନ୍ତି ଶେଖର। ଆଉ ସକାଳ ହେବା ମାତ୍ରେ ପ୍ରାୟ 4000 ଶୁଆ ତାଙ୍କ ଛାତ ଉପରକୁ ଆସିଥାନ୍ତି। ଦିନେ ଶେଖରଙ୍କ ଛାତ ଉପରକୁ ଦୁଇଟି ଶୁଆ ଆସିଥିଲେ ଆଉ ତାଙ୍କୁ ଦେଖି ଶେଖର ଖାଇବାକୁ ଦେଇଥିଲେ। ପରେ ଦ୍ୱିତୀୟ ଦିନ ଚାରିଟି ଶୁଆ ଆସିଲେ ଆଉ ତାଙ୍କୁ ବି ଖାଇବାକୁ ଦେଲେ ଶେଖର। ଏମିତି ପ୍ରତିଦିନ ଶେଖର ନିଜ ଛାତ ଉପରେ ଶୁଆଙ୍କୁ ଖାଇବାକୁ ଦେଇଥିଲେ। ଆଉ ଏବେ ଏହି ଶୁଆମାନଙ୍କ ସଂଖ୍ୟା 4ରୁ 4000ରେ ପହଞ୍ଚିଛି। ଶୁଆମାନଙ୍କୁ ଖାଇବାକୁ ଦେବାକୁ ଶେଖର ନିଜ ଅର୍ଥର 40% ଖର୍ଚ୍ଚ କରନ୍ତି। ଏହି କାମ ସେ ନିଜେ ହିଁ କରନ୍ତି। ଗୋଟିଏ ଦିନ ବି ସେ ଶୁଆମାନଙ୍କ ଖାଇବା ବନ୍ଦ କରନ୍ତିନି। ଆଉ ଶୁଆମାନଙ୍କୁ ଖାଇବାକୁ ଦେବେ ବୋଲି ସେ କୁଆଡ଼େ ବି ଯାଆନ୍ତିନି। ଏଥିପାଇଁ ସେ କହନ୍ତି, ଯଦି ମୁଁ କୁଆଡ଼େ ପଳେଇବି ଶୁଆମାନେ କେମିତି ଖାଇବେ? ଶେଖର ଆଉ ପକ୍ଷୀମାନଙ୍କ ମଧ୍ୟରେ ଥିବା ଏହି ସମ୍ପର୍କ ଆଜିର ସମାଜ ପାଇଁ ଏକ ବଡ଼ ଉଦାହରଣ। ପକ୍ଷୀମାନଙ୍କ କଥା ବୁଝିପାରୁନଥିଲେ ମଧ୍ୟ ତାଙ୍କ କିଚିରି ମିଚିରି ରାବରେ ତାଙ୍କ ପେଟ କଥା ବୁଝିପାରନ୍ତି ଶେଖର, ଆଉ ତାଙ୍କୁ ଦିଅନ୍ତି ପେଟ ପୂରା ଖାଇବା। ଆଉ ଶୁଆମାନେ ମଧ୍ୟ ଶେଖରଙ୍କୁ ନିଜ ଅନ୍ନଦାତା ଭାବେ ଗ୍ରହଣ କରିସାରିଛନ୍ତି, କାରଣ ଦିନକୁ ଦିନ ଶେଖରଙ୍କ ଛାତ ଉପରେ ଶୁଆମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। Bureau report, Kanak news,